Hi guys, welcome to my YouTube channel. My name is Sujata. ପ୍ରଥମ ଥର ପାଇଁ ଆମେ ବ୍ଲଗ୍ କରୁଛୁ। ଆମ ଚ୍ୟାନେଲକୁ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମକୁ ଟିକେ ଭଲ ପାଇବା ଦେବେ। ମୋର ବହୁତ ବିଶ୍ୱାସ ଅଛି ଆପଣମାନେ ଆମକୁ ଭଲ ପାଇବା ଦେବେ। ଆଉ ମୋତେ ବହୁତ ଥଣ୍ଡା ଲାଗୁଛି, ସକାଳୁ ଉଠିଛି। ମୋ ମାମା ମୋତେ ସକାଳୁ ଉଠେଇ ଦେଇଛନ୍ତି। ଆଉ ମୁଁ ଏବେ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଆସିବି। ମୁଁ ଯେତେ ସମୟ ଗାଧେଇକି ଫ୍ରେଶ୍ ହେଇକି ଆସିବି, ଆପଣମାନେ ଟିକେ ଅପେକ୍ଷା କରିବେ ପ୍ଲିଜ୍। କହିବା ହିସାବରେ ଗାଧେଇକି ଆସିଗଲି। ଏବେ ଆମେ ଧୂପ ଦେବା। ଚାଲ ଆମ ଠାକୁର ଘରକୁ ଯିବା। ଟିକେ ଦେଖନ୍ତୁ ଆମ ଠାକୁର ଘର। ଆମେ ପୂଜା ଦେଇ ସାରୁ। କହିବା ହିସାବରେ ମୁଁ ପୂଜା ଦେଇ ସାରିଲି। ଆଜି ବୁଧବାର ବଜାରରେ ଦେଇ କହିଲା ମାଛ ଭଜା ଦେଇକି ପଖାଳ ଖାଇବା। ପ୍ରଥମ ଥର ପାଇଁ ଆମେ ଚୁଲିରେ ମାଛ ଭାଜୁଛୁ। ଚାଲ ଦେଖିବା ଦେଇ କେମିତି ଚୁଲିରେ ମାଛ ଭାଜୁଛି। ଆରମ୍ଭ କରିସାରିଲେଣି, ଦେଖନ୍ତୁ, ସେଟା ପୁଣି ଚୁଲିରେ। ମୋତେ ବହୁତ ଖୁସି ଲାଗୁଛି। ଦିଦି, ଏଟା କି ମାଛ?
ଏଟା ନଡ଼ିଆ ଖାଇ ଖାସିଲି ମିଶା ମାଛ।
ଦିଦି କଣ କହୁଛନ୍ତି ନଡ଼ିଆ ଖାଇ। ମୁଁ କିନ୍ତୁ ଜାଣିନି ମାଛ ନା ନଡ଼ିଆ ଖାଇ ବୋଲି, ତଥାପି ମୁଁ ମାଛ ଖାଏ, ମୋତେ ଭଲ ଲାଗେ। ହଉ, ଦେଖିପାରୁଥିବେ, ଆମେ ପଖାଳ ଖାଇବୁ ମାଛ ଭଜା ସଇଲେ। ୟା ନାଁ ହେଲା ବାସା। ବାସା, ଟିକେ ହସିଦେଲ। ହାଏ ବାସା, କିସ୍। ବାସା ଆମର କିସ୍ ବି ଦେଇ ଜାଣିଛି। ବାସା ଆମର ଆଜି ଗାଡ଼ିରେ ଯାଉଛି। ବାସାକୁ ଦେଖ। ବାସା, ଟିକେ ହସିଦିଅ। ବାସା, ଇଆଡ଼େ ଟିକେ ଅନାଅ। ୟାଙ୍କ ନାଁ ହେଉଛି ବାସା, କିନ୍ତୁ ଆମେ ଡାକୁ ପେଡ଼ିଆ। ବାସା, ଇଆଡ଼େ ଅନା। ବାସା, ବାସା, ଇଆଡ଼େ। ବାସା, ଆମ ଆଡ଼େ। ବାସା ଆମର ଗାଡ଼ି ଚଲାଉଛି, ମନେ ମନେ ଭାବୁଛି ରିଅଲ ଗାଡ଼ିରେ ବସିଛି। ସରି, ଆପଣମାନଙ୍କୁ କହିଲି ୟା ନା ବାସା ବୋଲି, ୟା ନା ହେଲା ପେଡ଼ିଆ। ଇଏ ଗାଡ଼ିରୁ ଆସିଲା। ବାସା, ହାଏ। ବାସା, ହାଏ। ଓ ଫାଇନ୍ କିସ୍। ବାସା ସବୁ ଜାଣିଛି, କଣ ଜାଣିଛି?
ପଖାଳ ଖାଇବୁ?
ବାସା, ପଖାଳ ଖାଇବୁ? ବାସା ଆମ ସାଙ୍ଗେ ପଖାଳ ଖାଇବ। ହଉ।
କଣ ଦେଇ ଖାଇବୁ? କଣ ଦେଇ ଖାଇବୁ କହିଦେ।
ବାସା, କଣ ଦେଇ ଖାଇବୁ? ମାଛ। ମାଛ କହିଦେଲୁ।
କହିଦେ, କହିଦେ। ମାଛ।
ମାଛ ଦେଇ ଖାଇବ ସେ।
ମାଛ ପଖାଳ, ପଖାଳ।
ପଖାଳ, ପଖାଳ। ସେ ସବୁ କହିବେ। ବାପା ଆଜି ବଜାରକୁ ଯାଇଛନ୍ତି?
ବାବା
ଯାଇଛନ୍ତି। ହଉ, ପୁଷ୍ପା କରିଦେଲୁ ଟିକେ, ପୁଷ୍ପା।
ପୁଷ୍ପା, ପୁଷ୍ପା।
ବାସାକୁ ପୁଷ୍ପା କରି। ବାସା ଭଲ କରିପାରୁନି, ଆଉ ଟିକେ ବଡ଼ ହେଇଗଲେ ମୁଣ୍ଡରେ ପୁରା ହେଇଯିବ ବୁଦ୍ଧି। ଆଉ ହଉ ବାସା, ଆମେ ଖାଇବାକୁ ଯିବା? କହିଦିଅ ଯିବା।
ଯିବା।
ହଉ ଚାଲ।
ଖାଇବା।
ଖାଇବାକୁ ଯିବା। ବାଇ କହିଦିଅ, ବାଇ କହିଦିଅ। ଖାଇବାକୁ ଯିବା। ଖାଇବା ହିସାବରେ ମାଛ ଭଜା ହେଇକି ଆମେ ଖାଉଛୁ। ଆଉ ହେଲା ଅମଲେଟ୍ ବି ହେଇଛି, ଅଣ୍ଡା ଅମଲେଟ୍। ଆମେ ବର୍ତ୍ତମାନ ଖାଉଛୁ, ଚାଲ ଦେଖିବା। କହିବା ହିସାବରେ ମାଛ ଭଜା ସାଙ୍ଗରେ ଆଳୁ ବି ଭଜା ଅଛି, ଆଉ ହେଲା ଅଣ୍ଡା ଆମଲେଟ୍, ଭଜା ଲଙ୍କା, ଆଉ ଗୋଟେ ପିଆଜ। ଦେଇ ଏଠି ଖାଉଛନ୍ତି। ଦେଇ ଟିକେ ହାଇ କହିଦିଅ। ଦେଇ ଏଠି ଖାଉଛନ୍ତି। ମୋ ମାମା ଏଠି ଖାଉଛି। ମାମା, ହାଏ।
ବାଏ।
ମାମାଙ୍କ ବାଏ କହିଲେଣି। ହଉ, ଆମ ଦେଇର ଟିକେ ଦେହ ଭଲ ନାହିଁ ତ ରୁଟି ଖାଉଛନ୍ତି। ଦେଇ, ଟିକେ ହାଇ କହିଦିଅ। ଦେଇ ହାଇ କହିଲେଣି। ଆଉ ଆମେ ଏବେ ଟିକେ ଖାଇବୁ, ପଛରେ ଦେଖିବା ଖାଇସାରିଲା ପରେ। ଦେଇ ରୋଷେଇ ଆରମ୍ଭ କରିଦେଲେଣି। ମାମା ବି ସେଠି ରୋଷେଇ ଆରମ୍ଭ କରିଦେଇଥିବେ। ମୋତେ ଯିବାକୁ ପଡ଼ିବ। ସବୁବେଳେ ଗୋଟେ ଟେନସନ୍ ରହୁଛି ପାଠ ପଢ଼ାବା, ଆଉ କିଛି ନୁହଁ। ପାଠ କେମିତି ପଢ଼ିବି? ଆଉ ଆଜି ମୁଁ ସ୍କୁଲ ଯାଇନି, କ'ଣ ପାଇଁ ଜାଣିଛ? ଜ୍ୱର ହେଇଛି। ମିଛରେ ଜ୍ୱର ହେଇନି। ହଉ, ଭାଇ ହେରିକା ତ କାମକୁ ଯାଇଛନ୍ତି, ଆସନ୍ତୁ ତାପରେ ମଜା ହେବ। ଆଉ ମୁଁ ବାସ୍ ଏତିକି କରିବି, ଏତିକି କହିବି। ବାଏ। ପଛରେ ଯିବାକୁ ଇଚ୍ଛା ହଉନି। ରୋଷେଇ କରିଛ? କ'ଣ ଆଇଟମଟା କ'ଣ ହବ ଟିକେ କହିବ?
ଏଇ ପୋଇ ଆଣିଛି, ପୋଇ, ବାଇଗଣ, କଖାରୁ, ଆଳୁ। ସିଏ ଗୋଟେ ରାଇ କରିବି, ଆଉ ଆଳୁ ଭାଜିଛି, ମାଛ ଦେଇକିରି ତରକାରୀ କରିବି। ବୁଧବାର ବଜାର, ଆଉ କ'ଣ?
ସେଇ କଥା। ଦେଇ ଆମର ପୋଇ, ଆଳୁ ଆଉ ବାଇଗଣ ଏଠି ଥୁଆ ହେଇଛି, ପିଆଜ, ରସୁଣ, ଅଦା ମସଲା କରିବେ, ରୋଷେଇ କରିବେ। ମାଉସୀ ହାରିକା ଆସିଲେ ଆଜି ଖାଇବେ ଆଉ। ଆଚ୍ଛା ହଉ, ଦେଇ ତ ଆମର ରୋଷେଇ କରିବେ, ଆମେ ଆଉ ଏଠି ରହି କ'ଣ କରିବା? ଆମେ ଯାଉଛୁ। ଆଉ ଦେଇ, ଆମେ ଯାଉଛୁ। ମୁଁ ସକାଳୁ ଯେତିକି ସବୁ କଲିଣି ଆଉ କହିଲିଣି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଦେଖିବାକୁ। ମୁଁ ଏବେ ଯାଉଛି, ଆସିବି ପୁଣି କାଲି ନେକ୍ସଟ ବ୍ଲଗ୍ ନେଇକି।
ବାଏ।